ଦେଖନ୍ତୁ, ବିଜୁ ଜନତା ଦଳ ଏଠି ଧାମନଗର ଯେଉଁ ଉପନିର୍ବାଚନ ହେଉଥିଲା, ବହୁତ ଭଲ ପ୍ରଦର୍ଶନ କରିଛି। ଆପଣ ପ୍ରଥମରୁ ଦେଖିବେ, ଆମର ଯେଉଁ ରଣନୀତି ଥିଲା, ଯେତେ ବାଇ ଇଲେକ୍ସନ୍ ହେଇଛି, ଆମେ ବାଲେଶ୍ୱର କଥା ହଉ, ତିର୍ତ୍ତୋଲ କଥା ହଉ କିମ୍ବା ଆମର ପାଟକୁରା କଥା ହଉ, ସବୁଠି ଆମେ ବ୍ରଜରାଜନଗର କଥା ହଉ, ବିଜୟ ଲାଭ କରିଛୁ। ତ ଆମ ରଣନୀତିରେ ଆମେ ସକ୍ସେସଫୁଲ ହେଇଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ଅଛି ଲୋକମାନଙ୍କ ଭିତରେ, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକମାନଙ୍କର ଅଛି, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ପୁଣି ଥରେ ବିପୁଳ ମାତ୍ରାରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଆଶୀର୍ବାଦ କରିବେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ଙ୍କ କ'ଣ ରୋଲ୍ ରହିବ, ମୁଁ ଖାଲି ଏଠି ସ୍ପଷ୍ଟ କରିଦିଏ ଯେ ନବୀନ ପଟ୍ଟନାୟକଙ୍କୁ ଆମ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ସମସ୍ତଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି। ତେଣୁ ସମସ୍ତେ ବିଜୁ ଜନତା ଦଳ ଏଠି ଏକାଠି ହେଇକି ଲଢ଼ିଛି। ତେଣୁ ରାଜୁ ଦାସ ଦିନକୁ ଦିନ ପ୍ରଭାବହୀନ ହେଇ ଯାଉଥିଲେ ଏବଂ ଶେଷ ପର୍ଯ୍ୟାୟରେ ଗୋଟେ ଦୁଇ ଦିନ ପୂର୍ବରୁ ଇଲେକ୍ସନର ସେ ପୁରା ଧରାଶାୟୀ ହେଇଯାଇଛନ୍ତି। ତେଣୁ ତାଙ୍କର କୌଣସି ପ୍ରଭାବ ଏଇ ନିର୍ବାଚନ ଉପରେ ସେମିତି ଭାବରେ ଆମେ ଭାବୁଥିଲୁ ଯେଉଁ କାଳେ ପ୍ରଭାବ ପକେଇବେ ବୋଲି, ସେମିତି କୌଣସି ପ୍ରଭାବ ପଡ଼ିଲା ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକମାନଙ୍କ ଭିତରେ ଭଲ ପାଇବା ଅଛି, ସେଇଟା ହିଁ କାମ କଲା। ଏବଂ ଲୋକମାନେ ଧାମନଗରବାସୀ ଚାହୁଁଛନ୍ତି ଯେ ସେମାନେ ସରକାର ଅଛି ନବୀନ ବାବୁଙ୍କର, ତ ଯେଉଁ ଅନୁସାରେ ଡେଭଲପମେଣ୍ଟ, ପ୍ରଗତି, ଉନ୍ନତି ଚାଲିଛି, ସେଇଥିରେ ସାମିଲ ହେବାକୁ। ତେଣୁ ଧାମନଗରବାସୀ ନିଶ୍ଚିତ ଭାବରେ ଗୋଟେ କିଛି ଦିନ ପୂର୍ବରୁ ନିଷ୍ପତ୍ତି ବୋଧେ ନେଇଯାଇଥିଲେ, ଯେଉଁଟାକି ପ୍ରତିଫଳିତ ହୋଇଥିଲା ସିଏମ୍ଙ୍କର ଯେଉଁ ପ୍ରୋଗ୍ରାମ ହେଇଥିଲା 12ଟି ଜାଗାରେ। ଆପଣ ଦେଖିବେ ବିପୁଳ ସଂଖ୍ୟାରେ ସାଧାରଣ ଲୋକମାନେ, ମା ମାନେ, ଜନସାଧାରଣ ମାନେ ସେଥିରେ ଯୋଗ ଦେଇଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା ଯେ ଦେଢ଼ ବର୍ଷ ଭିତରେ ସେ 5 ବର୍ଷର ଯାହା କାମ ଅଛି ତାକୁ ପୂରଣ କରିବେ ଏବଂ ଧାମନଗରର ଦାୟିତ୍ୱ ନିଜେ ନେବେ, ଏଇଟା ଗୋଟେ ଲୋକଙ୍କୁ ହୃଦୟକୁ ସେଦିନ ଛୁଇଁଥିଲା। ଏବଂ ଲାଷ୍ଟ ଯେଉଁ 2 ଦିନ ଥିଲା ଏବଂ ତାପରେ ଆମର ଯେଉଁ କ୍ୟାମ୍ପେନିଂ ଥିଲା, ତ ଲାଷ୍ଟ 2 ଦିନରେ ଗୋଟେ ବଡ଼ ପରିବର୍ତ୍ତନ ବି ହେଇଛି। ମୁଁ ଆଶା କରୁଛି ଗୋଟେ ବିପୁଳ ବିଜୟ ଆଡ଼କୁ ବିଜୁ ଜନତା ଦଳ ଅଗ୍ରସର ହେଉଛି ଏବଂ ଗୋଟେ ଭଲ ମାର୍ଜିନରେ ଧାମନଗରରେ ଆମେ ଜିତିବୁ। ଦେଖନ୍ତୁ, ଏଠି ଧାମନଗର ଯେଉଁ ନିର୍ବାଚନ ହେଉଥିଲା, ଏଇଠି କେବଳ ଭଦ୍ରକ ଜିଲ୍ଲାର ସେଗମେଣ୍ଟ ଯେଉଁଟା ଏମ୍ପି ସେଗମେଣ୍ଟ, ସେଇଠି ବିଧାୟକ ଥିଲେ ଏବଂ ଯାଜପୁରର ବିଧାୟକ ଥିଲେ। ଆମେ ଆମ ବିଜୁ ଜନତା ଦଳର ସବୁ ଯେଉଁ 113 ବିଧାୟକ ଅଛନ୍ତି, ସେଥିରୁ ମାତ୍ର 7-8 ଜଣ ବିଧାୟକ ଏଇଠି କାମ କରୁଥିଲେ। ଏବଂ ଲାଷ୍ଟ ବେଳକୁ ଆମର କିଛି ମନ୍ତ୍ରୀ ନେତା ପ୍ରଚାରକୁ ଆସିଥିଲେ, ଭାଷଣ ଦେଇକି ଯାଇଥିଲେ, ବଟ୍ ଏଇ ଯେଉଁ ସାଂଗଠନିକ କାର୍ଯ୍ୟକଳାପ ଏଇଟା ସୀମିତ ଥିଲା 7-8 ଜଣଙ୍କ ଭିତରେ। ତେଣୁ ବିଜୁ ଜନତା ଦଳ ତାର ସମ୍ପୂର୍ଣ୍ଣ ଯେଉଁ ଫୁଲ୍ ଫ୍ଲେଜ୍ ଏଠି ଓହ୍ଲେଇ ନଥିଲା। ଆମେ ମାତ୍ର 7-8 ଜଣ ବିଧାୟକ ଏଠି କାମ କରୁଥିଲୁ। ଆମର ଯିଏ ପ୍ରଣବ ପ୍ରକାଶ ଦାସ ରାଜ୍ୟ ସାଂଗଠନିକ ସମ୍ପାଦକ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠି କାମ କରୁଥିଲୁ। ତେଣୁ ଫୁଲ୍ ଫ୍ଲେଜ୍ ବିଜୁ ଜନତା ଦଳ ଏଠି ନ ଓହ୍ଲେଇକି ଆମେ ଗୋଟେ ସେଇ ଯାଜପୁର ଏବଂ ଆମର ଯେହେତୁ ପଦଯାତ୍ରା ଚାଲିଥିଲା, ତ ଆମେ ସେ ପଦଯାତ୍ରାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲୁ, ଯେଉଁଟା ଆଗରୁ ଡିକ୍ଲେୟାର ହେଇଯାଇଥିଲା। ତେଣୁ ଆମେ ଯାଜପୁର ଏବଂ ଭଦ୍ରକ ଏମ୍ପି ସେଗମେଣ୍ଟର ଯେଉଁ ବିଧାୟକମାନେ ଥିଲେ, ମାତ୍ର ଅଳ୍ପ କେତେ ଜଣ ବିଧାୟକ ଏଥିରେ ସାମିଲ ହେଇଥିଲେ। ଏବଂ ଭାବୁଛି ଏଇ ଯେଉଁ ରଣନୀତି ବିଜୁ ଜନତା ଦଳର ଥିଲା, ନିଶ୍ଚିତ ଭାବରେ ଆମେ ଜିତାପଟ ହେବ ଏବଂ ଗୋଟେ ବିପୁଳ ପରିମାଣ ଭୋଟରେ ଆମେ ଜିତିବୁ।